ପୁଣି ଗଣଦୁଷ୍କର୍ମ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜନ୍ମଦିନ ଉତ୍ସବରେ ଜଣଙ୍କ ଘରକୁ ଯିବାବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତ ଫେରାର, ଅନ୍ୟ ଜଣେ ଯୁବତୀ ଅଟକ। ଗୁରୁତର ପୀଡ଼ିତା ମେଡିକାଲରେ ଭର୍ତ୍ତି। ଆଜିଠୁ ପେଟ୍ରୋଲ ପମ୍ପରେ ଜୋରଦାର ହେବ ଧରପଗଡ଼। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ଉପରେ କଟକଣା ଲାଗିବା ପରେ ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିନା ଲାଇସେନ୍ସ ଏବଂ ଖୋଲା ମେଲାରେ ପେଟ୍ରୋଲ ବିକିଲେ କଡ଼ା ଆକ୍ସନ। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କୁ ଦେଲେ ଇସ୍ତଫା ପତ୍ର। 2022 ଅଗଷ୍ଟ 11ରେ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଥିଲେ ଧନଖଡ଼। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ୟୁଜିସି। କାହିଁକି ଅନୁଷ୍ଠାନ ବିରୋଧରେ ହେବନି ଆକ୍ସନ, ଉତ୍ତର ଦେବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ଜବାବ ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ।